ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ତେଣୁକରି ଏତେ କମ୍ ସମୟ ମଧ୍ୟରେ 35 ଜଣଙ୍କୁ ଜେରା କରିବାକୁ ସମ୍ଭବ ନଥିବାରୁ ଆଜି କମିଶନ ଶୁଣାଣିକୁ, କମିଶନ ଯେଉଁ ତଦନ୍ତ ପ୍ରକ୍ରିୟାକୁ ସମାପ୍ତ କଲେ ଏବଂ ରିପୋର୍ଟ ଦେବା ପାଇଁ 28 ଫେବୃଆରୀ ସୁଦ୍ଧା ରାଜ୍ୟ ସରକାରଙ୍କୁ ଦାଖଲ କରିବା ପାଇଁ ସ୍ଥିର କରିଛନ୍ତି। ଅଧାରୁ ଯେହେତୁ 35 ଜଣଙ୍କୁ ସାକ୍ଷୀ ଆଉ ଜେରା କରିପାରିଲେ ନାହିଁ, ତେଣୁକରି ଏତେ କମ୍ ସମୟ ଭିତରେ ଆଉ ଜେରା ସମ୍ଭବ ନଥିଲା ଏବଂ ରାଜ୍ୟ ସରକାର କହିଛନ୍ତି ତାଙ୍କୁ 28 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ। ସେଥିପାଇଁ 28 ତାରିଖ ସୁଦ୍ଧା ଯାହା କମିଶନ ପାଖରେ ଆଭେଲେବଲ୍ ମେଟେରିଆଲ୍ସ ଅଛି, ତାକୁ ବେସ୍ କରିକିରି ତାକୁ ରିପୋର୍ଟ ଦେବେ ବୋଲିକି ଆଜି କମିଶନ ସ୍ଥିର କରିଛନ୍ତି। ସେ ରିପୋର୍ଟ ମଗାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସେ ରିପୋର୍ଟ ଏପର୍ଯ୍ୟନ୍ତ କମିଶନ ପାଖରେ ଦାଖଲ କରିନାହାନ୍ତି। ଆ ଭିତରେ ବୋଧେ କମିଶନଙ୍କ ଏଇ ଯେଉଁ ରିପୋର୍ଟ ଦେବା ପୂର୍ବରୁ ବୋଧେ କ୍ରାଇମବ୍ରାଞ୍ଚ ସେ ରିପୋର୍ଟ ଦାଖଲ କରିପାରନ୍ତି। ସେସବୁ ରିପୋର୍ଟ, ଏଇ ଯେଉଁ କମିଶନ ଯେଉଁ ରିପୋର୍ଟ ପ୍ରିପେୟାର କରିବେ, ସେ ରିପୋର୍ଟ କଲା ପୂର୍ବରୁ ସେ ତାଙ୍କ ପାଖରେ ଦାଖଲ କରିପାରନ୍ତି। ଆଜି ଆଇଓ ଆସିଥିଲେ, ଯେଉଁ ରିପୋର୍ଟ ଦାଖଲ କରିବା ପୂର୍ବରୁ ସେ ରିପୋର୍ଟ ସବୁ ଦାଖଲ କରିପାରନ୍ତି। ଆ ଭିତରେ ଏଇ ଯେଉଁ ଆର୍ମି ଅଫିସର ଆଉ ତାଙ୍କର ଯେଉଁ ବାନ୍ଧବୀ, ଯାହା ଯାହା ହେଇଥିଲା ଘଟଣା ସେଦିନ, ତାକୁ ତାର ବୟାନକୁ ଲିପିବଦ୍ଧ କରିଛନ୍ତି। ତାଙ୍କୁ ଯେଉଁ ଜେରା ହେଇଥିଲା, ତାଙ୍କର ପୋଲିସ ଅଫିସର ମାନଙ୍କ ତରଫରୁ ତାଙ୍କର ଯେଉଁ ଓକିଲ, ବରିଷ୍ଠ ଓକିଲ ତାଙ୍କୁ ଜେରା କରିଥିଲେ। ଖୁବ୍ ଖୁବ୍ ମାନେ ଜେରା ଲମ୍ବା ସମୟ ଧରି ତାଙ୍କୁ ଜେରା କରିଥିଲା, ପ୍ରାୟ 5-6 ଘଣ୍ଟା ଧରି ଜେରା କରିଥିଲେ ଏବଂ ସେଗୁଡ଼ାକ ସବୁ ଲିପିବଦ୍ଧ ହେଇକି ଅଛି। ସେସବୁ ରିପୋର୍ଟସ ଅଛି, ରହିଛି। ଆଉ ଏପର୍ଯ୍ୟନ୍ତ ଏଇ ଯେଉଁ ଏମାନଙ୍କର ପୋଲିସ ଅଫିସରଙ୍କ ତରଫରୁ ଯେଉଁ ସତ୍ୟପାଠ ଅଛି, ସେଗୁଡ଼ାକ ଅଛି ଏବଂ ଅଫକୋର୍ସ ସେମାନଙ୍କୁ, ପୋଲିସ ଅଫିସରଙ୍କୁ ଜେରା କରାଯାଇ ପାରିନାହିଁ। ତେଣୁକରି କମିଶନ ଏଇ ଯେଉଁ ଆର୍ମି ଅଫିସରମାନଙ୍କ ଆଉ ତାଙ୍କର ବାନ୍ଧବୀଙ୍କର ଷ୍ଟେଟମେଣ୍ଟ ଏବଂ ତାଙ୍କର ଯେଉଁ ଜେରା ଏବଂ ପୋଲିସ ଅଫିସରମାନଙ୍କର ଯେଉଁ ସତ୍ୟପାଠ, ତାକୁ ବିଚାରକୁ ନେଇକରି ତଦନ୍ତ ରିପୋର୍ଟ ଦାଖଲ କରିପାରନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।